ମନ୍ତ୍ରୀଙ୍କ ଉପସ୍ଥିତିରେ ବାରିପଦାର ପ୍ରୟାସ ହଲ ଠାରେ ବିଶ୍ବ ହସ୍ତୀ ଦିବସ ପାଳିତ। ସୂଚନା ଅନୁସାରେ, ଆଜି ବିଶ୍ବ ହସ୍ତୀ ଦିବସ। ବାସସ୍ଥାନ ହ୍ରାସ, ଦାନ୍ତ ପାଇଁ ଶିକାର ଓ ହାତୀ-ମଣିଷ ଲଢ଼େଇ ପରି ଅନେକ ସମସ୍ୟାର ସାମନା କରୁଛନ୍ତି ହାତୀମାନେ। ସେ ବାବଦରେ ସଚେତନତା ସୃଷ୍ଟି କରିବା ଏବଂ ସେମାନଙ୍କ ସୁରକ୍ଷା ତଥା ସଂରକ୍ଷଣ ଲାଗି ଏହି ଦିବସ ଉତ୍ସର୍ଗୀକୃତ। ତେବେ ଏହି ପରିପ୍ରେକ୍ଷୀରେ ଆଜି ସକାଳ ପ୍ରାୟ 11 ଘଟିକା ସମୟରେ ବାରିପଦା ପ୍ରୟାସ ହଲଠାରେ ବିଶ୍ବ ହସ୍ତୀ ଦିବସ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଜଙ୍ଗଲ ପରିବେଶ ଓ ପର୍ଯ୍ୟାବରଣ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବନ ଅଧିକାରୀ ତଥା ଓଡିଶା ଲୋକାୟୁକ୍ତ ମେମ୍ବର ଡକ୍ଟର ଦେବବ୍ରତ ସ୍ବାଇଁ, ବାରିପଦା ଓ ବାଙ୍ଗିରିପୋଷିର ବିଧାୟକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ତ ଆଜି ବିଶ୍ୱ ଆନ୍ତର୍ଜାତିକ ହସ୍ତୀ ଦିବସ। ଏହି ଅବସରରେ ସମଗ୍ର ବିଶ୍ୱବାସୀ, ଭାରତବାସୀ, ଓଡ଼ିଶାବାସୀ, ମୟୂରଭଞ୍ଜବାସୀକୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଦେବି। ବିସ୍ତୃତ ଭାବରେ ଆମର ଜଳବାୟୁ ପରିବର୍ତ୍ତନର ଅଭାବ ଅଛି। ନିଶ୍ଚିତ ଭାବରେ କିଛି ଇମ୍ବାଲାନ୍ସ ହେଇଛି ପ୍ରକୃତିର ନିୟମ। ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରେ ଯେଉଁ ମଣିଷ ଏବଂ ହାତୀମାନଙ୍କର ଭିତରେ ଯେଉଁ ସଂଘର୍ଷ ଚାଲିଛି, ମାନେ ଯେ ଯାହାର ପ୍ରକୃତି ନିୟମ, ପ୍ରକୃତିର ନିୟମକୁ ନିଶ୍ଚିତ ଭାବରେ ସମାଜ ନଷ୍ଟ କରିଥିବ। ତ ସେ ପ୍ରକୃତି ଜନ୍ମ ଦେଇଥିବା ନିଶ୍ଚିତ ଭାବରେ ତାର ଆକ୍ରୋଶ ବଢ଼ିଛି। ଏମାନେ କହୁଛନ୍ତି ଆମର ଅଧିକାର ଅଛି, ଏମାନେ କହୁଛନ୍ତି ଆମର ଅଧିକାର ଅଛି। ସେ ଅଧିକାରକୁ ଆମେ ସରକାର ହିସାବରେ ମାନିବା ପାଇଁ ହିଁ ପଡ଼ିବ। ଦୁଇ ଜଣଙ୍କର, ଦୁଇ ଜଣ ଇକୋଲୋଜିକାଲି ରହିବାର ଅଧିକାର ଅଛି ପ୍ରକୃତିରେ। ତ କାହାର କ'ଣ ନିଶ୍ଚିତ ଭାବରେ ଅଭାବ ପଡ଼ିଥିବ ନିଶ୍ଚୟଙ୍କର। ମଣିଷ ସମାଜ ତାର ବି ଅଧିକାର ଅଛି, ଜୀବଜନ୍ତୁ ସମାଜ ତାର ବି ଅଧିକାର ଅଛି। ତ ଡିପାର୍ଟମେଣ୍ଟ ତାକୁ ଗୁରୁତ୍ୱ ସହକାରେ ତାକୁ ଅନୁଧ୍ୟାନ କରୁଛି, ରିସର୍ଚ୍ଚ କରୁଛି ଯେ କେଉଁଠି ଫଲ୍ଟି ରହୁଛି ୟାଙ୍କର। ବିଗତ ଦିନମାନଙ୍କରେ ଯେଉଁ ବାଲାନ୍ସ ହେଇକି ଥିଲା, ସନ୍ତୁଳନ ହେଇକି ଥିଲା, ଏବେ 15-20 ବର୍ଷ ଭିତରେ ମଣିଷ ଏବଂ ହାତୀ ଭିତରେ ସଂଘର୍ଷ ହେଇଛି। ବହୁତ ହାତୀମାନେ ଗାଁକୁ ଆସିକି କ୍ଷତି କରୁଛନ୍ତି। ସେ ବିଷୟରେ ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି, ଏକ୍ସପର୍ଟମାନଙ୍କୁ, ସାଇଣ୍ଟିଷ୍ଟମାନଙ୍କୁ, ଇଞ୍ଜିନିୟରମାନଙ୍କୁ ଆଣିକି ଆମେ ତାକୁ ଠିକ୍ ବାଟକୁ ଆଣିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସଭା ସମିତିରେ ଡିସ୍କସନ୍ ହେଇଛି। ଏବେ ବି ଆଜି ସେଭ୍ ଏଲିଫେଣ୍ଟ ଡେ, ଇଣ୍ଟରନ୍ୟାସନାଲ୍ ଯେଉଁ ଡେ ଅଛି, ଆଜି ମଧ୍ୟ ବିସ୍ତୃତ ଭାବରେ ଆମେ ଆଲୋଚନା କରିଛେ। ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଅଧିକରୁ ଅଧିକ ତାକୁ କେମିତି ଆମେ ଆଗକୁ ନେଇପାରିବା, ଏଇ ଯେଉଁ ସଂଘର୍ଷ, ଏଇ ଯେଉଁ ଆପଣ କନଫ୍ଲିକ୍ଟ ଯେଉଁ ହେଉଛି, ସେ ବିଷୟରେ ଆମେ ରାଜ୍ୟ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରି ତାକୁ ଆଗକୁ ନେବା।